ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ପିଆଜି କରିନେବା। ତ ଏ ଟେଷ୍ଟି ପିଆଜି କେମିତି ହେବ, ଚାଲନ୍ତୁ ଦେଖିବା। ଏଇ ପିଆଜି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 6ଟି ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ଏଠି ମୁଁ କଞ୍ଚା ଲଙ୍କା 3ଟିକୁ ଛୋଟ ଛୋଟ କାଟିଛି। ଅଦା ରସୁଣକୁ ମଧ୍ୟ ଅଧା ଛେଚି ଦେଇଛି। ଲୁଣ ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ନେଇଛି। ଏଇଟା ମୁଁ ରାଇସ୍ ଫ୍ଲୋର୍ ମାନେ ଚାଉଳ ଚୁନା ନେଇଛି 1 ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍ ଆଉ ବେସନ ମୁଁ ଏଠି 4 ଟୁ 5 ଟି ସ୍ପୁନ୍ ନେଇଛି। ଏଇ ପିଆଜକୁ ମୁଁ ଆଉ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିଦେଇଛି। ତ ଏଥିରେ ବର୍ତ୍ତମାନ ମୁଁ ବେସନ ପକାଇ ଦେଉଛି। ବେସନ ପକାଇ ସାରିବା ପରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। କର୍ଣ୍ଣଫ୍ଲୋର୍ ପରେ ମୁଁ ଏଇଠି ଚାଉଳ ଚୁନା ଯେଉଁଟା ରାଇସ୍ ଫ୍ଲୋର୍ ସେଇଟା ପକାଇ ଦେଉଛି ଆଉ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେଉଛି। ତ ଏଥିରେ ଆମେ ଜଷ୍ଟ 2 ଟୁ 3 ଟେବୁଲ୍ ସ୍ପୁନ୍ ପାଣି ଦେବା, କିନ୍ତୁ ତା ପୂର୍ବରୁ ମୁଁ ଏଇଠି କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ପକାଇ ଦେଉଛି। ଏଇ ଅଦା ରସୁଣକୁ ମୁଁ ହାଫ୍ ହାଫ୍ ଛେଚିଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ପକାଇ ପାରିବେ। ଏଇ ପିଆଜି ବହୁତ କ୍ରିସ୍ପି ଆଣ୍ଡ କ୍ରଞ୍ଚି ଲାଗିଥାଏ ଫ୍ରେଣ୍ଡସ୍। ତ ଏବେ ମୁଁ ଏଠି ଲୁଣ ପକାଇ ଦେଉଛି, ଯେଉଁଟା ସ୍ୱାଦ ଅନୁସାରେ ଆପଣ ପକାଇବେ। ହଳଦୀ ଗୁଣ୍ଡ ଆପଣ ଏଠି ହାଫ୍ ଟି ସ୍ପୁନ୍ ପକାଇବେ। ତାପରେ ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆକୁ ଏମିତି ଭଲ ଭାବରେ ଗୋଳେଇ ଦେବି, ଯେମିତି ପିଆଜରୁ ତ ଆମର ମଏଶ୍ଚର ହିଁ ଟିକେ ବାହାରିଯିବ। ତ ଏଥିରେ ବେଶୀ ପାଣି ଲାଗିବନି, ଓନ୍ଲି ଏଇଠି 2 ଟୁ 3 ଟେବୁଲ୍ ସ୍ପୁନ୍ ହିଁ ପାଣି ଦରକାର। ଦେଖନ୍ତୁ, ଏତିକି ହିଁ ପାଣି ଦେବା। ତାପରେ ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଆମେ ଏମିତି ଛୋଟ ଛୋଟ ବଲ୍ କରିଦେବା। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ଏହାର କନସିଷ୍ଟାନ୍ସି ରହିବ। ତ ମୁଁ ଏମିତି ଏହାର ଛୋଟ ଛୋଟ ଗୋଲ ପ୍ରସ୍ତୁତ କରିକି ଏମିତି ପ୍ଲେଟ୍କୁ ପ୍ରଥମେ ବାହାର କରିଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ ଗରମରେ ତେଲରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ ଏଇ ପିଆଜିକୁ ଆସ୍ତେ ଆସ୍ତେ କରିକି ପକାଇ ଦେଉଛି। ଏଇ ଗରମା ଗରମ ପିଆଜିକୁ ଆପଣ ବର୍ଷା ପାଗରେ ଖାଇଲେ ତ ବହୁତ ବଢ଼ିଆ ଲାଗିବ। ଏଇଟା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ ଆଉ ଏଇଟା ବହୁତ କ୍ୱିକ୍ ରେସିପି। ଏଥିରେ ଆପଣ ଚାହିଁଲେ ଅଲଗା ମସଲା କିଛି ଆଡ଼୍ କରିପାରିବେ, ବଟ୍ ଏଇଟା ଏମିତି ହିଁ ବି ବହୁତ ଭଲ ଲାଗେ। ଏଇଟାକୁ ଏମିତି ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦିପଟ ସାଇଡ଼୍ ଆଡ଼ୁ ଆମେ ଭଲ ଭାବରେ ଲେଉଟେଇ ନେବା। ମୁଁ ଆକୁ ଗୋଟେ ସାଇଡ଼୍ରୁ ଲେଉଟେଇ ଦେଉଛି ଆଉ ଏଇଟା 2 ମିନିଟ୍ ଏପଟେ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଲଗା ପଟକୁ ମଧ୍ୟ ଲେଉଟେଇ ଦେବି। ଦେଖନ୍ତୁ, ଆମର ଏବେ ପିଆଜି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଗୋଟିଏ ଥର ହିଁ ଆଉ ଓଲଟେଇବା, ମାନେ ଦିପଟ ସାଇଡ଼୍ ମୁଁ ଏତିକି ଏତିକି ଓଲଟେଇଛି। ଛାଣିବା ସମୟରେ ଆମେ ଧ୍ୟାନ ରଖିବା କି ଆର ଯେମିତି ଏଇ ପିଆଜି ଆମେ ଯେଉଁ ପକାଇବା ସମୟରେ ପାଣି ଅଂଶଟା ଅଛି, ସେ ପାଣି ଅଂଶଟା ଯେମିତି ପୁରାପୁରି ଶୁଖିଯିବ, ତାପରେ ହିଁ ଏଇଟା ପୁରା କ୍ରିସ୍ପି ଲାଗିବ। ଆଉ ପିଆଜିଟା ଟିକେ ନରମ ହେଇଯାଏ, ସେଥିପାଇଁ ଆମେ ଏଇ ଫ୍ଲେମ୍ଟାକୁ ହାଇ ମିଡ଼ିୟମ୍ ରଖିବା, ଏଇଟା ବେଶୀ ଲୋରେ ରହିବନି। ଦେଖନ୍ତୁ, ଏବେ ଦିପଟ ସାଇଡ଼୍ ଆଡ଼ୁ କେତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ପିଆଜି। ଆକୁ ପ୍ଲେଟ୍କୁ ବାହାର କରି ନେଉଛି ମୁଁ। ଆଉ ଏଇ ପିଆଜିଟି କେମିତି ଆପଣଙ୍କୁ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you.